ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟ। ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ପ୍ରଥମ କାହାଣୀ, ଅପମାନ ନୁହେଁ ସମ୍ମାନ ରକ୍ଷା। ଜଣେ ରାଜାଙ୍କର ଏକ ବିଶ୍ୱସ୍ତତମ ସେବକ। ତାଙ୍କର ବୟସ ହୋଇଯିବା କାରଣରୁ ସେ ତାଙ୍କ ଦାୟିତ୍ୱରୁ ବିଦାୟ ନେବା ସମୟରେ ରାଜାଙ୍କୁ ଅନୁରୋଧ କଲେ ଯେ ତାଙ୍କ ପୁଅକୁ କୌଣସି ଏକ କାମରେ ଲଗାଇ ଦିଆଯାଉ। ରାଜା ତାଙ୍କୁ ଦ୍ୱାରରକ୍ଷକ ଭାବେ ନିଯୁକ୍ତି ଦେଲେ। କିଛି ଦିନ ପରେ କୌଣସି ଏକ କାରଣରୁ ରାଜା ତାଙ୍କର ସେହି ପୁରୁଣା ସେବକଙ୍କୁ ଡକାଇଲେ। ରାଜପ୍ରସାଦରେ ସମସ୍ତେ ଥିଲେ ତାଙ୍କର ଜଣାଶୁଣା। ତେଣୁ ସେ ପହଞ୍ଚୁ ପହଞ୍ଚୁ ରାଜପ୍ରସାଦର ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ଘେରିଗଲେ। କିନ୍ତୁ ରାଜଉଆସ ଭିତରକୁ ପ୍ରବେଶ କଲା ବେଳକୁ ଦ୍ୱାରଠାରେ ଅଟକାଇଲା ତାଙ୍କ ପୁଅ। ସେ କହିଲା, ଆପଣଙ୍କ ସମ୍ପୂର୍ଣ୍ଣ ତନଖି ନେବାକୁ ଚାହିଁବି। ସେବକ ଜଣକ ଅପ୍ରତିଭ ଦିଶିଲେ, କିଞ୍ଚିତ୍ ଅପମାନିତ ମଧ୍ୟ ଅନୁଭବ କଲେ। ହେଲେ କିଛି କହିବାକୁ ନ ଦେଇ ପୁଅ ତାର ତନଖି ନେବା ପରେ ଯାଇ ତାଙ୍କୁ ଭିତରକୁ ଛାଡ଼ିଲା। ରାଜାଙ୍କ ସହିତ କାର୍ଯ୍ୟ ସମାପନ ପରେ ସେ ଘରକୁ ଫେରିଲେ। ଘରେ ପହଞ୍ଚି ସେ ତାଙ୍କ ପତ୍ନୀଙ୍କୁ କହିଲେ, ଆଜି ପୁଅ ଦ୍ୱାରା ଅପଦସ୍ଥ ଓ ଅପମାନିତ ହେଲି। ପତ୍ନୀ କଥା କ'ଣ ବୋଲି ଜାଣିବାକୁ ଚାହିଁବାରୁ ସେ ସବୁ କଥା କହିଲେ। ଏହା ଶୁଣି ପତ୍ନୀ କହିଲେ, ଖରାପ ମନେ କରିବ ନାହିଁ। ତୁମେ ରାଜାଙ୍କର ବିଶ୍ୱସ୍ତତମ ସେବକ ଥିଲ ବୋଲି ଆଉ କାହାକୁ କହିବ ନାହିଁ। କାରଣ ତୁମ ପୁତ୍ର ସେ ଅଧିକାର ତୁମଠାରୁ ନେଇଯାଇଛି। କାରଣ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ତୁମେ ରାଜାଙ୍କର ବିଶ୍ୱସ୍ତତମ ସେବକ ଏବଂ ତାର ପିତା ବୋଲି ସେ ଭୁଲି ଯାଇଛି। ଦ୍ୱିତୀୟ କଥା ହେଲା, ସେ ତାର କର୍ତ୍ତବ୍ୟବୋଧ ଦ୍ୱାରା ତୁମର ଅପମାନ କରିନାହିଁ, ବରଂ ତୁମର ସମ୍ମାନ ରକ୍ଷା କରିଛି। ଏବେ ତା'ଠାରୁ ଆମର ଶିଖିବାର ବୟସ ଉପନୀତ।